ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ। ସରକାରୀ ସୁବିଧା ଏଠି ସାତ ସପନ। ଦାନା ମୁଠାଏ ପାଇଁ ନୀତି ସଂଘର୍ଷ। ଝାଟିମାଟିର କୁଡ଼ିଆରେ ଜାଡ଼ ଜଡ଼ସଡ଼ ଜୀବନ।
ଗରିବଙ୍କ ପାଇଁ ସବୁ ଯୋଜନା, କିନ୍ତୁ ସେ ଯୋଜନା ଯାଉଛି କୁଆଡ଼େ? ସବୁ ପରେ ପ୍ରଶ୍ନ ସେଇଆ ରହିଛି କି ଖଣି ଅଞ୍ଚଳର ଯେଉଁ ଜିଲ୍ଲା ଖଣିଜ ପାଣ୍ଠି ରହିଛି, ସେ ପାଣ୍ଠି ଯାଉଛି କୁଆଡ଼େ?
ସୁନ୍ଦରଗଡ଼ ଜିଲ୍ଲାର କୁବେର ଅଞ୍ଚଳ କୋଇଡ଼ା ବ୍ଲକ ରାଜକୋଷକୁ ବାର୍ଷିକ ପ୍ରାୟ 15,000 କୋଟିର ରାଜସ୍ୱ ଯୋଗାଇ ସମୃଦ୍ଧ କରୁଥିବା ଅଞ୍ଚଳଟି କେତେ ସମସ୍ୟା ବହୁଳ ତାହା ଆମେ ଆଗରୁ ଦେଖିଛେ। ଆଉ ଏ ଦୃଶ୍ୟ ଆସିଛି ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟଠୁ ମାତ୍ର 500 ମିଟର ଦୂରରୁ। ଝାଟି ମାଟିର ଘରେ ଧନୀ ଅଞ୍ଚଳର ଗରିବ ମଣିଷ ଗଣ୍ଡାଏ ଖାଇ ଦଣ୍ଡେ ଜିଇବା ପାଇଁ ପ୍ରତିଦିନ ସଂଘର୍ଷ କରୁଛି ମାଛୁ ମୁଣ୍ଡାଙ୍କ ଅଭାବୀ ପରିବାର। ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଅନେକ ଥର ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟକୁ ଯାଇଛନ୍ତି। ବାବୁଙ୍କ ପାଖରେ ଗୋଡ଼ ଭାଙ୍ଗି କେତେ ନେହୁରା ହୋଇଛନ୍ତି, ହେଲେ ତାଙ୍କ ଉପରେ କାହାରି ନଜର ପଡ଼ିନି।
ରାସନ କାର୍ଡ଼ ବି ଦିଆହେଇଥିଲା, ରାସନ କାର୍ଡ଼ ବି ଆପ୍ଲାଏ ଦିଆହେଇଥିଲା, ସେଟା ବି ମୋ ନାଁରେ ବାହାରିବ ନାହିଁ, ସ୍ତ୍ରୀଙ୍କ ନାଁରେ ବାହାରିବ କହିଲେ। ଛୁଆ ପିଲାଙ୍କୁ ଯେମିତି ନିଆଁ ପାଖରେ ବସେଇ ବସାଇକି ରାତିରେ ଯେମିତି କଟିକି ଯେମିତି ଆମେ ରାତି ସାରା ପୋଉଛୁ। ଆଉ ହାଜିରି ମଜୁରୀ କେତେ ବଡ଼ କାମ ମିଳେ ଯଦି ସେଇ କାମ କରେ, ଆଉ ନହେଲେ କାଠ ଫାଠ ବିକ୍ରି କରିକି ଚଳୁଛି। ଆଉ
ଦଦରା ଘରେ ଖଣି ଅଞ୍ଚଳର ମଣିଷ, ଜମି ପଟା ଥାଇ ବି ମିଳୁନି ରାସନ କି ଆବାସ। କାହା ପାଇଁ ଖର୍ଚ୍ଚ ହେଉଛି ଜିଲ୍ଲା ଖଣିଜ ପାଣ୍ଠି ଅର୍ଥ? କୋଇଡ଼ା ବ୍ଲକ କାଶିରା ପଞ୍ଚାୟତର ଶଗଡ଼ଭଙ୍ଗା ଗାଁର ଚିତ୍ର ଦେଖିଲେ ଆଖିକୁ ବିଶ୍ୱାସ କରି ହେଉନି ନା? ସତରେ କ'ଣ ଏମିତି ଅବସ୍ଥାରେ ରହିପାରନ୍ତି ଲୋକ? କେବଳ ମାଛୁ ନୁହନ୍ତି, ପ୍ରାୟ ସମସ୍ତଙ୍କ ଘର ଝାଟିମାଟି ଛିଣ୍ଡା ପାଲ ଉପରେ ନିର୍ଭର। ପ୍ରବଳ ଥଣ୍ଡାରେ କୁନି କୁନି ପିଲାଙ୍କ ସହ ଖୋଲା ମେଲାରେ ପଡ଼ି ରହିଛନ୍ତି ଗ୍ରାମବାସୀ। ଯେଉଁଦିନ ମୂଲ ମଜୁରୀ ମିଳେ, ପେଟକୁ ଦିମୁଠା ଦାନା ମିଳେ, ନହେଲେ ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡ଼େ। ଏସବୁ ଚିତ୍ର ସାମ୍ନାକୁ ଆସିଲା ପରେ ସବୁଥର ଭଳି ପ୍ରଶ୍ନ ଉଠେ ଯେ ଏତେ ଯୋଜନା କାହା ପାଇଁ? ଗରିବ ଆଦିବାସୀଙ୍କ ଟଙ୍କା ଯାଉଛି କେଉଁଆଡ଼େ? କୁବେର ଅଞ୍ଚଳର ଜିଲ୍ଲା ଖଣିଜ ପାଣ୍ଠି ଖର୍ଚ୍ଚ ହେଉଛି କେଉଁଠି? କିଏ ତାର ହିତାଧିକାରୀ? ଖଣି ପ୍ରଭାବିତ ଲୋକଙ୍କ ବିକାଶ କେବେ?
ବାରମ୍ବାର ରାସନ କାର୍ଡ଼ ହଉ କି ଘର ପାଇଁ ସେମାନେ ଆବେଦନ କରିଛନ୍ତି ସରକାରଙ୍କ ନିକଟରେ, କିନ୍ତୁ ସରକାର ତାଙ୍କର ଗୁହାରି ଶୁଣି ନାହାନ୍ତି। ଯାହାଫଳରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଖୋଲା ମେଲା ଛାତ ତଳେ ଝାଟିମାଟି ଘରରେ ତାଙ୍କର ଦୁଃଖର ସଂସାର ସେମାନେ ଚଳାଇ ଆସୁଛନ୍ତି।
କନକ ନ୍ୟୁଜ୍ ମାଧ୍ୟମରେ ଆମେ ବାରମ୍ବାର ଖଣି ଅଞ୍ଚଳ କୋଇଡ଼ାର କରୁଣ ଓ ବାସ୍ତବ ଚିତ୍ର ଦେଖାଉଛୁ। ହେଲେ ସରକାର କେବେ କାଗଜପତ୍ର ବିକାଶ ବଦଳରେ ପ୍ରକୃତରେ ଲୋକଙ୍କ ବିକାଶ ପାଇଁ କାର୍ଯ୍ୟ କରିବେ, ତାହା ଦେଖିବାକୁ ବାକି ରହିଲା। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।